ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଜୀବନ ପ୍ରତି ରହିଛି କି ବିପଦ? ବାରମ୍ବାର ହତ୍ୟା ଧମକ ମିଳିବା ପରେ ନିଜ ସୁରକ୍ଷା ପାଇଁ ଏବେ ପାଖରେ ଅସ୍ତ୍ର ରଖିବାକୁ ଚାହୁଁଛନ୍ତି ସଲମାନ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅସ୍ତ୍ର ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି ବଲିଉଡ ଅଭିନେତା ସଲମାନ ଖାନ। ମୁମ୍ବାଇ ପୋଲିସ ନିକଟରେ ବନ୍ଧୁକ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି ଭାଇଜାନ। ତାଙ୍କୁ ହତ୍ୟା ଧମକ ମିଳିବା ପରେ ଆତ୍ମସୁରକ୍ଷା ପାଇଁ ସଲମାନ ଏମିତି ଏକ ଆବେଦନ କରିଛନ୍ତି। ଗତ ମାସରେ ସଲମାନଙ୍କୁ ହତ୍ୟା ଧମକ ମିଳିଥିଲା। ଏନେଇ ଶୁକ୍ରବାର ସଲମାନ ମୁମ୍ବାଇ ପୋଲିସ କମିଶନର ବିବେକ ପାନସଲକରଙ୍କୁ ଭେଟିଥିଲେ। ସଲମାନ ଖାନ ଏବଂ ତାଙ୍କ ପିତା ସଲିମ ଖାନଙ୍କୁ ହତ୍ୟା ପାଇଁ ଧମକପୂର୍ଣ୍ଣ ଚିଠି ମିଳିଥିଲା। ହିନ୍ଦୀ ଭାଷାରେ ଲେଖାଯାଇଥିବା ଏହି ଚିଠିରେ କୁହାଯାଇଥିଲା ଯେ ଉଭୟ ସଲମାନ ଖାନ ଏବଂ ତାଙ୍କ ବାପା ସଲିମ ଖାନ ଖୁବ୍ ଶୀଘ୍ର ନିହତ ଗାୟକ ସିଦ୍ଧୁ ମୁସେୱାଲାଙ୍କ ପରି ସମାନ ପରିସ୍ଥିତି ହେବ। ମୁମ୍ବାଇର ବାନ୍ଦ୍ରା ବ୍ୟାଣ୍ଡଷ୍ଟାଣ୍ଡ ପ୍ରୋମିନେଡ୍ ନିକଟରେ ଏହି ଚିଠି ମିଳିଥିଲା। ଅଭିନେତା ସଲମାନ ଖାନଙ୍କୁ ସମ୍ବୋଧିତ କରି ଲେଖାଯାଇଥିବା ଧମକପୂର୍ଣ୍ଣ ଚିଠିରେ ଶେଷରେ ଏଲବି ଲେଖାଯାଇଥିଲା, ଯାହାକି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋଇର ସମ୍ପୃକ୍ତିକୁ ଦର୍ଶାଉଥିଲା। ଜୁନ୍ 5 ତାରିଖରେ ସଲମାନ ଖାନଙ୍କୁ ଏବଂ ତାଙ୍କ ପିତା ସଲିମ ଖାନଙ୍କୁ ହତ୍ୟା କରିବା ପାଇଁ ଏହି ଧମକପୂର୍ଣ୍ଣ ପତ୍ର ପଠାଯାଇଥିଲା। ଏହାପରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋଇଙ୍କୁ ପୋଲିସ ଜେରା କରିଥିଲା। ତେବେ ସେହି ସମୟରେ ଲରେନ୍ସ କଳା ହରିଣ ଶିକାରକୁ ନେଇ ହତ୍ୟା ଧମକ ଦେଇଥିବା ଜଣାପଡ଼ିଥିଲା। ତେବେ କୃଷ୍ଣସାର ମୃଗ ଶିକାର ମାମଲା ପରଠାରୁ ସଲମାନଙ୍କ ବନ୍ଧୁକ ଲାଇସେନ୍ସ ବାତିଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।